ନୂତନ କୃଷି ସମବାୟ ସମିତି ଗଠନ ପାଇଁ ପ୍ରସ୍ତୁତି ବୈଠକ। ବରଗଡ଼ ଜିଲ୍ଲାର ଝାରବନ୍ଦ ବ୍ଲକ ଅନ୍ତର୍ଗତ ବିଳାସପୁର ଗ୍ରାମ ପଞ୍ଚାୟତର ଧାନମଣ୍ଡିଠାରେ ପୂର୍ବତନ ସରପଞ୍ଚ ଚୈତ୍ୟ କୁମାର ନାୟକଙ୍କ ସଭାପତିତ୍ୱରେ ଏକ ଚାଷୀ ସମାବେଶ ଅନୁଷ୍ଠିତ ହୋଇଥିଲା। ଆଖପାଖ ଗ୍ରାମରୁ ଆସିଥିବା ଚାଷୀ ଭାଇମାନେ ବିଳାସପୁର ଗ୍ରାମ ପଞ୍ଚାୟତଠାରେ ଏକ ନୂତନ କୃଷି ସମବାୟ ଗଠନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। କାରଣ ବିଳାସପୁରଠାରୁ ଡଭା ସମବାୟ ସମିତି ଦୀର୍ଘ 22 କିଲୋମିଟର ଦୂରରେ ରହିଛି। ତେଣୁ ଚାଷୀ ଭାଇମାନେ ଠିକ୍ ସମୟରେ ଚାଷୀ ଋଣ, ସାର ଏବଂ ସରକାରୀ ସହାୟତା ପାଇପାରୁନାହାନ୍ତି। ଏହା ଆଗରୁ 6 ଥର ବୈଠକ ବସି ସରକାରଙ୍କୁ ଦାବି କରିଛନ୍ତି ବୋଲି ଚାଷୀ ଭାଇମାନେ ମତ ରଖିଛନ୍ତି। ଆଞ୍ଚଳିକ କୃଷକ ସଂଗଠନର ସଭାପତି ତୁଳାରାମ ଭୋଇ, ଐତିରାମ ବରିହା, କମଳ ରାଉତ, ସୁନ୍ଦରମଣି ଷାଣ୍ଢ, ଗୌରରଞ୍ଜନ ଭୋଇ, ଡୋଲାମଣି ମାଝୀ, ଜୟକୁମାର ପଣ୍ଡା, ହୀରାଧର ବାରିକ, ସାଗର ପଶାୟତ, ଧରଣୀଧର ସାହୁ, ଆତ୍ମାରାମ ଜଗତ ଆଦି ଶତାଧିକ ଚାଷୀ ଯୋଗଦାନ ଦେଇଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKR news.
ମୋର୍ ନାଁ କମଳ ରାଉତ ଆଉ ମୁଇଁ ବିଲାସପୁରର ବାସିନ୍ଦା। ବିଲାସପୁର ଗ୍ରାମ ପଞ୍ଚାୟତରେ ଆମେ ଗୋଟେ ନୂଆ ସୋସାଇଟି କରବାର୍ ଲାଗି ସମସ୍ତ କିଷାନମାନେ ମିଶିକରି, ଚାଷୀମାନେ ମିଶିକରି ଆମେ ଗୋଟେ ପ୍ରସ୍ତାବଟେ ନେଇଛୁଁ। ମୁଖ୍ୟ କଥା ଏଇଟା ହେଲା, ଆମର୍ ନୁ ସୋସାଇଟି ଯିବାର୍ ଲାଗି ହେଲେ 12ରୁ 16 କିଲୋମିଟର ପଡ଼ିଯାଉଛେ, ଯଦ୍ୱାରା କି ଅସୁବିଧାର ସମ୍ମୁଖୀନ ହେବା ଲାଗି ପଡ଼ୁଛେ। ଆଉ ଡଭା ସୋସାଇଟି ଯେନ୍ଟା ଅଛେ, ବହୁତ ବୃହତ୍ ସୋସାଇଟି ଅଛି, ଭାଗ କରବାରଟା ଜରୁରୀ ଆଏ। ଆଉର୍ ମୁଖ୍ୟ କଥା ହେଲା, ଇ ଅଞ୍ଚଳର କିଷାନମାନେ ଇଚ୍ଛୁକ ଅଛନ୍ ଆଉ ସେମାନେ ଚାହୁଁଛନ୍, କହୁଛନ୍ ଯେ ଅନ୍ତତଃ କମ୍ ସେ କମ୍ ଆଉ ନୂଆ ଚାଷୀ 200 ଜଣ ଯୋଡ଼ମୁ ବୋଲିକିରି କହୁଛନ୍। ସେମାନଙ୍କର ଆଧାରରେ ଆଜ ଆମେ ଦାବି କରୁଛୁଁ ସରକାରଙ୍କର ପାଖରେ କି ଆମର ବିଲାସପୁରରେ ନିଶ୍ଚିତ ରୂପେ ଆପଣ ସୋସାଇଟି ଗୋଟେ ଖୋଲିଦଉନ୍, ଯଦ୍ୱାରା କି ଆମର ନୂଆ ଚାଷୀମାନେ ଉପକୃତ ହେଇପାରିବେ।